ମୋରଡ଼ା ଉଡ଼ା ପର୍ବରେ ଅଘଟଣ। ଡିଜେ ଗାଡ଼ି ଓଲଟି 3 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଆଜି ଉଡ଼ା ପର୍ବ ପାଇଁ ମୋରଡ଼ାରେ ତିନୋଟି ଦଳରେ ବିଭକ୍ତ ହୋଇଥିବା ତିନୋଟି ଡିଜେ ଗାଡ଼ିରେ ଯୁବକମାନେ ପ୍ରତିଯୋଗିତା କରି ନାଚୁଥିବା ବେଳେ ଗୋଟିଏ ଡିଜେ ଗାଡ଼ିର ମାଇକ୍ଗୁଡ଼ିକ ଓଲଟି ପଡ଼ିବାରୁ କିଛି ଜଣ ଚାପି ହୋଇଯାଇଥିଲେ। ତେବେ ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗୁରୁତରଙ୍କୁ ବାରିପଦା ପିଆରଏମ୍ ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି କରାଯାଇଥିଲା। ମୋରଡ଼ାର ଏହି ଉଡ଼ା ପର୍ବ ପାଖାପାଖି 5000ରୁ ଅଧିକ ଲୋକଙ୍କ ସମାଗମ ଲାଗିଥିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।